ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ବାକି ଦଳମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ କଂଗ୍ରେସ ଦଳ ଗତ 2 ଅକ୍ଟୋବରରୁ 2025ରୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛି। ଗାନ୍ଧୀ ପଥେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ସେଠୁ ପଦଯାତ୍ରା ଆପଣର ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି ମୋଟରୁ, ଏବଂ ବହୁତ ଗୁଡ଼ିଏ ଜିଲ୍ଲା ସେ ପଦଯାତ୍ରା କରିଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଆମ ପ୍ରଭାରୀ 3 ଦିନିଆ ଗସ୍ତରେ ଏବେ ଆସିଛନ୍ତି, ତା ପୂର୍ବରୁ ବି ଆସିଥିଲେ କିଛି ଦିନ ପୂର୍ବରୁ, ଏବଂ ସହପ୍ରଭାରୀମାନେ ବି ଗୋଟେକୁ 17ଟା ଆମର ଅର୍ଗାନାଇଜେସନ୍ ଜିଲ୍ଲା, ରେଭିନ୍ୟୁ ଜିଲ୍ଲା କଥା କହୁନି, ଏବଂ ଜଣକୁ 17 ଜିଲ୍ଲା ମିଳିଛି। ପ୍ରାୟ 2 ଲୋକ 90% ଜିଲ୍ଲା ମଧ୍ୟ ବୁଲି ସାରିଛନ୍ତି। ଏବଂ ଗ୍ରାସ ରୁଟ୍ରେ କଂଗ୍ରେସର ୱାର୍କ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନେତାମାନେ ଏକ ହେଇକରି କାର୍ଯ୍ୟ କରୁଛନ୍ତି, ପ୍ରଭାରୀ ଆଦି ମଧ୍ୟ ଅଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ସ୍ଥିତିରେ ଅଛି। BLA 2 training ଚାଲିଛି ଏବଂ ଭୋଟରମାନଙ୍କୁ କେଉଁ ଭଳିଆ ଇଏ ସରକାର ଯେଉଁ କାଟିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁଟାକି ଏ 5/7ରେ ଯେଉଁଟା ମ୍ୟାପିଂ ହେଇ ବାହାରିଥିଲା, ସେଥିରେ 20,14,000 ଭୋଟ କାଟି ଦିଆଯାଇଛି। ଏବଂ ଯେଉଁ ଏବେ ଭୋଟରମାନଙ୍କୁ ନୋଟିସ୍ ଦିଆଯାଉଛି ତାକୁ କାଟିବା ପାଇଁ, ସେଥିପାଇଁ ମଧ୍ୟ ଆମର BLA 2 ମାନେ ସଜଗ ଅଛନ୍ତି। ଏବଂ ଏ ସରକାର ଯେମିତି ୱେଷ୍ଟବେଙ୍ଗଲ, ବିହାରରେ ଭୋଟ କାଟିଲା, କାଟିଦେବେ ନାହିଁ। ଏବଂ ରାହୁଲଙ୍କ ଜୀଙ୍କ ନେତୃତ୍ୱରେ ଯେମିତି ଆପଣ କାଲି ଦେଖିଲେ ପ୍ରୟାଗରାଜରେ ଜେନଜି ମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ସଂଖ୍ୟାରେ ଆସିଲେ, ଯୋଗ ଦେଲେ। ଜେନଜିମାନଙ୍କୁ ବି କଂଗ୍ରେସ ସମର୍ଥନ କରୁଛି ଏବଂ ଜେନଜି ମାନେ ବି କଂଗ୍ରେସକୁ ସମର୍ଥନ କରୁଛନ୍ତି। ମୁଁ ଭାବୁଛି ଏ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ ଏବଂ ଆମର ପ୍ରସ୍ତୁତି ହାରାହାରି ସରିଯାଇଛି।
କିନ୍ତୁ ସରକାରୀ ଦଳ କହୁଛି ଜେନଜି ମାନେ କ'ଣ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେଇଯାଉଛନ୍ତି?
ଜେନଜି ମାନଙ୍କର ଯଦି ଆପଣ ହିଷ୍ଟ୍ରି ଦେଖିବେ, ନ୍ୟାୟ ପାଇଁ ଯନ୍ତର ମନ୍ତରକୁ ଯାଇଥିଲେ ଏବଂ ଯେଉଁଭଳି ଏ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ପିଟିଲେ, ଅଶ୍ରୁ ଗ୍ୟାସ୍ ଛାଡ଼ିଲେ ଏବଂ ବିହାର ଭଳିଆ ଷ୍ଟେଟ୍ରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, AK-47ରେ ବି ଗୁଲି ମରା ହେଲା ଏବଂ ସାଂସଦମାନେ ବିଜେପିର ଏବଂ ସଦସ୍ୟମାନେ ଯେଉଁଭଳି କଟୁ ମନ୍ତବ୍ୟ ପାର୍ଲାମେଣ୍ଟରେ ଦେଲେ, ଜଣେ ତ ହିରୋଇନ୍ ଯିଏକି ଏବେ ପାର୍ଲାମେଣ୍ଟରେ ଜିତିକରି ଯାଇଛନ୍ତି, ସେ ତ ଗଟର ଭଳିଆ କଥା କହିଦେଲେ ଯେ ଜେନଜିମାନଙ୍କୁ। ତ ଯେଉଁ ଦଳ ଜେଏନଜିମାନଙ୍କୁ ବାଡ଼ଉଛି, ପିଟୁଛି, ମାରୁଛି, ଅଶ୍ରୁ ଗ୍ୟାସ୍ ଛାଡ଼ୁଛି, AK-47 ବ୍ୟବହାର କରୁଛି, ସେ ଦଳକୁ ଜେନଜି ମାନେ ବିଶ୍ୱାସ କରିବେ ନା ଯେଉଁମାନଙ୍କର ପାଇଁ ରାହୁଲଜୀ ନିଜେ ଯାଇଥିଲେ ଏବଂ ଧାରଣାରେ ବସିଥିଲେ ଏବଂ ତାଙ୍କୁ ମଧ୍ୟ ପୁଲିସ ଘୋଷାରି କରି ନେଇଯାଇଥିଲା, ତାକୁ ସପୋର୍ଟ କରିବେ? କଂଗ୍ରେସ ସବୁବେଳେ ଜେଏନଜି ମାନଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର ପ୍ରେରଣା ଏବଂ ତାଙ୍କ ଭାଷଣ ଏବଂ ତାଙ୍କର କଥା ଶୁଣିବା ପାଇଁ ପ୍ରୟାଗରାଜରେ ଯେତେ ଲୋକ।